ଚୀନ ଆଉ ପାକିସ୍ତାନକୁ ଘେରିବ ଭାରତ। ଆଇଏନ୍ଏସ୍ ମୋର୍ମୁଗାଓରୁ ସୁପରସୋନିକ୍ ବ୍ରହ୍ମୋସ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ। ଜାଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟଟି କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ଏବେ ଜଳମାର୍ଗରେ ଚୀନ ଓ ପାକିସ୍ତାନକୁ ଘେରିପାରିବ। ଭାରତୀୟ ନୌସେନା ରବିବାର ନିଜର ଦୁର୍ଦ୍ଦାନ୍ତ ଯୁଦ୍ଧପୋତ ଆଇଏନ୍ଏସ୍ ମୁର୍ମୁଗାଓରୁ ଡିଷ୍ଟ୍ରୟରୁ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରକୁ ସଫଳ ପରୀକ୍ଷଣ କରିଛି। ତେବେ ଆଇଏନ୍ଏସ୍ ମୋର୍ମୁଗାଓ ଡିଷ୍ଟ୍ରୟରୁ ବ୍ରହ୍ମୋସର ଏହା ହେଉଛି ପ୍ରଥମ ପରୀକ୍ଷଣ। ଏହି ବିଧ୍ୱଂସକ ଯୁଦ୍ଧପୋତରୁ କ୍ରୁଜ୍ ମିସାଇଲ୍ ଫାୟାରିଂ କରି ସଫଳତାର ସହ ଲକ୍ଷ୍ୟକୁ ନଷ୍ଟ କରିଛି। ଭାରତୀୟ ନୌସେନାରେ ବିଶାଖାପାଟନମ ଶ୍ରେଣୀର ପ୍ରୋଜେକ୍ଟ 15Bରେ ଏହା ଦ୍ୱିତୀୟ ବିଧ୍ୱଂସକ ଯୁଦ୍ଧପୋତ। ଗତ ଡିସେମ୍ବର 2022ରେ ଏହି ଯୁଦ୍ଧପୋତକୁ ନୌସେନାର କମିଶନ କରାଯାଇଥିଲା। ଏହି ଦୁର୍ଦ୍ଦାନ୍ତ ଯୁଦ୍ଧପୋତକୁ ଭାରତୀୟ ନୌସେନାର ୱାରସିପ୍ ଡିଜାଇନ୍ ବ୍ୟୁରୋ ନିର୍ମାଣ କରିଥିଲେ। 163 ମିଟର ଲମ୍ବା, 17 ମିଟର ଚଉଡ଼ା ଏହି ଯୁଦ୍ଧପୋତର ଓଜନ 7400 ଟନ୍ ରହିଛି। ଏହି ଯୁଦ୍ଧପୋତ ଭାରତୀୟ ନୌସେନାର ଶକ୍ତିକୁ ଅନେକ ଗୁଣାରେ ବୃଦ୍ଧି କରିଛି। ଆଇଏନ୍ଏସ୍ ମୋର୍ମୁଗାଓକୁ ପଶ୍ଚିମ ଉପକୂଳ ଐତିହାସିକ ବନ୍ଦର ସହର ନାମରେ ନାମିତ କରାଯାଇଛି। ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ବେଳେ ନୌସେନାର ସବୁଠୁ ଶକ୍ତିଶାଳୀ ବିଧ୍ୱଂସକ। ସମୁଦ୍ରରେ ଏହା ସର୍ବାଧିକ 30 ନଟିକାଲ ମାଇଲ ବେଗରେ ଚାଲିପାରୁଥିବା ବେଳେ ଏହା ବ୍ରହ୍ମୋସ ଓ ବାରାକ 8 କ୍ଷେପଣାସ୍ତ୍ରରେ ସଜ୍ଜିତ ହୋଇଛି। ଏହି ଯୁଦ୍ଧପୋତରେ ଇସ୍ରାଏଲ ରାଡାର MF star ଲାଗିଛି, ଯାହା ଶୂନ୍ୟରେ ଦୀର୍ଘ ଦୂରତାରେ ଥିବା ଲକ୍ଷ୍ୟର ସନ୍ଧାନ କରିପାରେ। 127 ମିମି ଗନ୍ରେ ସଜ୍ଜିତ ଏହି ଯୁଦ୍ଧପୋତ 300 କିଲୋମିଟର ଦୂରରୁ ଲକ୍ଷ୍ୟକୁ ଭେଦ କରିପାରିବ। ଏହି ଯୁଦ୍ଧପୋତରେ AK-630 anti ମିସାଇଲ gun system ଲଗାଯାଇଥିବା ବେଳେ ଏହା ଆଣ୍ଟି ସବମେରିନ୍ ରକେଟ୍ ଲଞ୍ଚରରେ ମଧ୍ୟ ସଜ୍ଜିତ। ଏହି ଯୁଦ୍ଧପୋତ ପରମାଣୁ, ରାସାୟନିକ ଓ ଜୈବିକ ଯୁଦ୍ଧ ଲଢ଼ିବାକୁ ସକ୍ଷମ। ଭାରତୀୟ ନୌସେନା ନିକଟରେ ଏହିପରି ଚାରୋଟି ବିଶାଖାପାଟଣା ଶ୍ରେଣୀର ବିଧ୍ୱଂସକ ରହିଛି। ଏହି ଜାହାଜ ମୋର୍ମୁଗାଓ ଓ P-15 ବ୍ରେଭର କ୍ଲାସର ଦ୍ୱିତୀୟ ଜାହାଜ। ଏହା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ସେନ୍ସରରେ ସମୃଦ୍ଧ, ଯେଉଁଥିପାଇଁ ଏହି ଯୁଦ୍ଧ ଜାହାଜ ଚୂଡ଼ାନ୍ତ ପର୍ଯ୍ୟାୟରେ ଆଣ୍ଟି ଏୟାର ଓ ସବମେରିନ୍ ଯୁଦ୍ଧ ଲଢ଼ିବା ପାଇଁ ମଧ୍ୟ ସକ୍ଷମ। ବର୍ତ୍ତମାନ ସମୟରେ ଏଭଳି ଖବର ସାମ୍ନାକୁ ଆସୁଛି, ଯାହାକି ଭାରତ ପାଇଁ ଏକ ବଡ଼ ଖବର। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।